ନ୍ୟୁଜ୍ ଟାଇମ୍ସ ତରଫରୁ ମୁଁ ଗିରିଧାରୀଲାଲ ଷଡ଼ଙ୍ଗୀ। ଆମେ ଏଠି ଖଡ଼ଙ୍ଗ ଏବଂ ତେଲ ନଦୀର ସଙ୍ଗମ ସ୍ଥଳରେ ଠିଆ ହେଇଛେ। ଏଠି ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ବହୁତ ମୂଲ୍ୟବାନ ଗଛକୁ ମହିଧର ରଣା MLA, ଯିଏକି କଣ୍ଟାମାଳର MLA Mahidhar Rana, ୟାକୁ ହିଁ ସୃଷ୍ଟି କରିଛନ୍ତି। ଏହି ସୃଷ୍ଟି ପଛରେ ତାଙ୍କ ସହିତ ଗୋଟିଏ କ୍ଲବ ତାଙ୍କ ସହିତ ସହଯୋଗର ହାତ ବଢ଼େଇଛି, ସେଟା ହେଉଛି ପଲ୍ଲୀ ବିକାଶ ଯୁବ ପରିଷଦ। ଏହି ପଲ୍ଲୀ ବିକାଶ ଯୁବ ପରିଷଦର ସଦସ୍ୟମାନେ କେବଳ ଯେ ୟଙ୍ଗ ଏଜ୍ର ପିଲା ସେୟା ନୁହଁ, ଏଥିରେ ସବୁ ବୟସର ଲୋକମାନେ ସାମିଲ ହେଇଛନ୍ତି। ଏମାନଙ୍କର ସହଯୋଗ ଯୋଗୁଁ ଏଇଭଳି ଏକ ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି ହୋଇପାରିଛି। ଏବଂ ମହିଧର ରଣା କୁହନ୍ତି, କୌଣସି ଫରେଷ୍ଟ ମିନିଷ୍ଟର ମଧ୍ୟ ଆସିଲେ ସେ ମନା କରିପାରିବେ ନାହିଁ ଯେ ଏହା ହେଉଛି ଏକ ସର୍ବ ଉତ୍ତମ ଗ୍ରାମ୍ୟ ଜଙ୍ଗଲ। ଏ ଗ୍ରାମ୍ୟ ଜଙ୍ଗଲରୁ ଗାଁର ପ୍ରତ୍ୟେକ ଗ୍ରାମବାସୀମାନେ ଉପକୃତ ହୁଅନ୍ତି ଏବଂ ସେମାନଙ୍କର ଏ ଗାଁର ଜଙ୍ଗଲକୁ ସଫା ରଖିବା ସହିତ ଏଥିରୁ ମିଳୁଥିବା ଶୁଖିଲା କାଠ ଏକୁ ମଧ୍ୟ ସେମାନେ ୟୁଜ୍ କରନ୍ତି ଜାଳେଣୀ ପର୍ପସ୍ରେ। ଏସବୁ କରିବା ବାଦ ମଧ୍ୟ ଏ ଜଙ୍ଗଲ ବହୁତ ବଢ଼ିଆ ସୃଷ୍ଟି ହେଇକରି ଅଛି। ଏହାର ଗୋଟେ ପଟେ ନଦୀର ଆରପଟେ, ତେଲ ନଦୀର ଆରପଟେ ଅଛି ବଲାଙ୍ଗୀର, ତେଲ ନଦୀର ଏପଟେ ମାତ୍ର 10 କିଲୋମିଟର ଆମେ ଯଦି ଜଳପଥରେ ଯିବା ତାହେଲେ ଆମେ ଯାଇ କଳାହାଣ୍ଡି ବର୍ଡ଼ରରେ ପହଞ୍ଚିବା। ଏ ହେଉଛି ସେଇ ଜାଗା। ସେ ଯାହା ବି ହେଉ, ପ୍ରକୃତିର ଏହା ଏକ ଅବଦାନ ନଥିଲା ଯଦିଓ, କିନ୍ତୁ ୟାକୁ ଗୋଟେ ଜଙ୍ଗଲ ସୃଷ୍ଟି କରିପାରି ଏ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଯେ ସେ କେବଳ ନିଜକୁ ଜଣେ ରାଜନେତା ବୋଲି ପରିଚିତ କରିପାରିନାହାନ୍ତି, ସେ ଜଣେ ପ୍ରକୃତି ପ୍ରେମୀ ବୋଲି ନିଜକୁ ପରିଚିତ କରିପାରିଛନ୍ତି ଏଇ ଜଙ୍ଗଲ ଯୋଗୁଁ ହିଁ। ଏ ଜଙ୍ଗଲର ନାଁ ହେଉଛି ଗୁଭା ଜଙ୍ଗଲ। ଆମେ କଥା ହେଉଛେ କଣ୍ଟାମାଳ ବିଧାୟକ ମହିଧର ରଣାଙ୍କ ସହିତ। ସେ କେବଳ ଜଣେ ରାଜନୀତିଜ୍ଞ ନୁହନ୍ତି, ସେ କେବଳ ଜଣେ MLA ନୁହନ୍ତି, ତାଙ୍କର ପ୍ରକୃତି ପ୍ରେମ ବହୁତ ଅଧିକା। ସେ ସୃଷ୍ଟି କରିଛନ୍ତି 100 ଏକରରୁ ଉର୍ଦ୍ଧ୍ୱ ଗ୍ରାମ୍ୟ ଜଙ୍ଗଲ। ତାଙ୍କ ଚାଲନ୍ତୁ ଶୁଣିବା ସେ କ'ଣ କହୁଛନ୍ତି ଏ ଗ୍ରାମ୍ୟ ଜଙ୍ଗଲ ସମ୍ପର୍କରେ।
ମୁଁ ଯେତେବେଳେ ପଲିଟିକ୍ସକୁ ଆସିନଥିଲି, ସେତେବେଳେ ଗାଁ ଗହଳିର ସମସ୍ୟାକୁ ନେଇକରି ଯେତେବେଳେ ଜଙ୍ଗଲର ଆବଶ୍ୟକତା ପଡ଼ୁଥିଲା, ସେତେବେଳେ ମୁଁ ଯୁବକ ସଂଘଟିଏ କରି ପଲ୍ଲୀ ବିକାଶ ଯୁବକ ସଂଘ ନାଁ ଦେଇଥିଲି। ସେତେବେଳେ 1990 ମସିହାରେ ସେ ପଲ୍ଲୀ ବିକାଶ ଯୁବକ ସଂଘକୁ ରେଜିଷ୍ଟ୍ରେସନ କରାଗଲା ଏବଂ ସେତେବେଳେ ଲୋକମାନେ ଖାଇବାକୁ ପାଉନଥିଲେ, ବହୁତ ଚୋରି ହେଉଥିଲା। ତେଣୁକରି ଆବଶ୍ୟକତା ପଡ଼ିଲା ଗୋଟେ ଯୁବକ ସଂଘ କରି ମେଳି କରି ଲୋକଙ୍କୁ ଏକତା ଆଣି ଗାଁରେ ଗାଁର ଉନ୍ନତି କରିବା ପାଇଁ ତା ନାଁକୁ ପଲ୍ଲୀ ବିକାଶ ଯୁବକ ସଂଘ ଦେଇଥିଲୁ। ଏବଂ ଏହି ପଲ୍ଲୀ ବିକାଶ ଯୁବକ ସଂଘ ମାଧ୍ୟମରେ ଆମେ ଯେତେବେଳେ ଚିନ୍ତା କଲୁ, ସେତେବେଳେ ଲୋକମାନେ ଗ୍ରାମ୍ୟ ଜଙ୍ଗଲକୁ କ୍ଷେତ କରି କରି ବିଭିନ୍ନ ଚାଷବାସ କରୁଥିଲେ ବି ଚାଷରେ କିଛି ବି ଡେଭଲପ୍ ହେଉନଥିଲେ ବି। ସେତେବେଳେ ଆମେ ଲୋକଙ୍କ ସହିତ ଆଲୋଚନା କରି ସେଇ ଜଙ୍ଗଲଟିକୁ ରଖିଲୁ। ତାର ନାଁ ହେଉଛି ଗୁବା ଜଙ୍ଗଲ, ଯେଉଁ ଜଙ୍ଗଲ କି ଖଣଙ୍ଗ ନଦୀ ଆଉ ତେଲ ନଦୀ ଜଏଣ୍ଟ ଅଛି ସୀମା, ବୌଦ୍ଧ ଜିଲ୍ଲାର ଶେଷ ସୀମାରେ, ବୌଦ୍ଧ କଳାହାଣ୍ଡି ବଲାଙ୍ଗୀରର ସୀମା ଭିତରେ ଆସୁଛି ଏବଂ ଖଣଙ୍ଗ ନଦୀ ତେଲ ନଦୀ ବହି ଯାଉଥିବା ମିଶ୍ରଣ ସ୍ଥଳୀରେ ଏହି ଜଙ୍ଗଲଟି ସୃଷ୍ଟି ହେଇଛି 100 ଏକରକୁ ନେଇକରି, କେବଳ ସମତଳ ଏରିଆ। ସେଇ ଜଙ୍ଗଲଟିକୁ ବର୍ତ୍ତମାନ ଯିଏ ଦେଖିବ ସେ ହିଁ ଜାଣିପାରିବ ଏବଂ ଗାଁର ସମସ୍ୟା କିଭଳି ଭାବରେ କରାଯାଉଛି ଏବଂ ସେମାନେ ଲୋକମାନଙ୍କର କ'ଣ ଆବଶ୍ୟକତା ଅଛି ତାକୁ ନେଇକରି ଏ କାର୍ଯ୍ୟକ୍ରମ। ତେଣୁକରି ଆଜି ନୁହେଁ, ମୁଁ ସେତେବେଳେ ଆହୁରି ମଧ୍ୟ ଫରେଷ୍ଟ ଜଙ୍ଗଲ ମଧ୍ୟ ଆମେ ରଖିଥିଲୁ। ଯେତେବେଳେ ଆମେ VSS ମଧ୍ୟ କରିଥିଲୁ ଏବଂ ଜଙ୍ଗଲକୁ ସରସ ସୁନ୍ଦର କରି ଗଢ଼ିବାରେ ଆମେ ସକ୍ଷମ ହେଇଗଲୁ। ବର୍ତ୍ତମାନ ଗାଁର ସମସ୍ୟା, କାହାର ଯଦି ଘର ଭାଙ୍ଗିଯିବ, କାହାର ଯଦି ଏଠି ତେଣ୍ଡା ଦରକାର ପଡ଼ୁଛି, ଆମର ଚାଷ କରିବା ପାଇଁ, ପନିପରିବା କରିବା ପାଇଁ କୂଅରୁ ପାଣି କାଢ଼ିବାକୁ ପଡ଼ୁଛି, ସେତେବେଳେ ଆମକୁ ଏହି ଜଙ୍ଗଲରୁ ଗୋଟେ କମିଟି କରାଯାଇଛି। କମିଟିର କିଛି ଆର୍ଥିକ ଅନୁଦାନ କେବଳ ମାତ୍ର 105 ଟଙ୍କା, 106 ଟଙ୍କାରେ ଗାଁ ଲୋକଙ୍କୁ ସୁବିଧା ଦିଆଗଲା ଯେ ଅନ୍ୟ ଗାଁ ସହିତ ଆଉ ଆମର ଆଶ୍ରା କରିବାକୁ ପଡ଼ିବ ନାହିଁ ଏବଂ ନିଜ ଜଙ୍ଗଲରୁ ନିଜେ ଲୋକମାନେ ବ୍ୟବହାର କରିପାରିବେ, ସେଥିପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଏହି ଜଙ୍ଗଲ ଏଭଳି ଭାବରେ ସରସ ସୁନ୍ଦର ହେଇଛି, ବର୍ତ୍ତମାନ ଗୋଟିଏ କାଠକୁ ଜଣେ ଲୋକ 100 ଟଙ୍କାରେ ନେଲା, କିନ୍ତୁ ଯଦି ଦେଖିବେ 5000, 6000, 7000 ଟଙ୍କା ହେବ। ସେ ତାର ଘର କାମରେ ଲଗାଇବ ଏବଂ ସେ ଗୋଟେ ଲେଖିକରି ଦେବ ଯେ ଆମର ଆବଶ୍ୟକତା ଅଛି। ଇନକ୍ୱାରି କରିବା ପାଇଁ ମଧ୍ୟ ଦୁଇ ଜଣ ଟିମ୍ ଯାଇକରି ଦେଖିବେ, ତାର ପ୍ରକୃତ ଆବଶ୍ୟକତା ଅଛି, ତାକୁ ହିଁ ଦିଆଯାଇଥାଏ। ଏବଂ ପ୍ରକୃତି ବନ୍ଧୁ ପୁରସ୍କାର ମଧ୍ୟ ମୋତେ ସେତେବେଳେ ସରକାର ଦେଇଛନ୍ତି ଏବଂ କିଛି ଅର୍ଥ ମଧ୍ୟ ଏହି କଲମ ମାଧ୍ୟମରେ ଦିଆ ପାଇଛି ମୁଁ। ତାପରେ ଧୀରେ ଧୀରେ ମୁଁ ସରପଞ୍ଚ ହେଇଥିଲି 2002ରୁ 2012, ଅନକଣ୍ଟେଷ୍ଟେଡ଼ ଥିଲି କୁଲିତାଜୁର ଗ୍ରାମ ପଞ୍ଚାୟତ। ସଂଗଠନଟା ସେଭଳି ଭାବରେ ରହିଛି। ଆଉ ଆଜି ନୁହେଁ, ଏଇ ପ୍ରାକୃତିକ ଯେଉଁ ଅଛି, ଯେଉଁ ପ୍ରକୃତିର ଅବଦାନ, ତାକୁ କିଭଳି ଭାବେ ବଜାଇ ରଖିବା ସେ ପ୍ରୟାସଟା ମୁଁ ମୋର ଅଞ୍ଚଳରେ ଜାରି କରି ରଖିଥିଲି। ଆମର ପଞ୍ଚାୟତରେ କମ୍ ସେ କମ୍ ସବୁ ଗାଁରେ ଜଙ୍ଗଲ ସୃଷ୍ଟି କରାଯାଇଥିଲା, ସଚେତନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା।